କଟାଗାଁ ଠାରେ କୌପିନଧାରୀ ମହିମା ସମାଜର ଧର୍ମସଭା ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୌପିନଧାରୀ ମହିମା ସମାଜ ବାଉଁଶବେଡ଼ା ମଣ୍ଡଳୀ ତରଫରୁ କଟାଗାଁଠାରେ ଅପରାହ୍ନ 2 ଘଣ୍ଟା ସମୟରେ ଏକ ଧର୍ମସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଧର୍ମସଭାରେ ମୁଖ୍ୟ ଅତିଥି ଭାବେ ଭକ୍ତ ମହିମା ସନ୍ନ୍ୟାସୀ ଶ୍ରୀମନ୍ତ ଚିନ୍ମୟ ବାବା, ଶ୍ରୀମନ୍ତ ଚନ୍ଦ୍ରମଣି ବାବା, ଶ୍ରୀମନ୍ତ ପୀତବାସ ବାବା ଯୋଗଦାନ କରିଥିଲେ। ଉକ୍ତ ସଭାକୁ ବାଉଁଶବେଢ଼ା ପରିଚାଳନା କମିଟିର ସଭାପତି ଅର୍ଜୁନ ଭକ୍ତ ପରିଚାଳନା କରିଥିବା ବେଳେ ସଭାପତିତ୍ୱ କରିଥିଲେ ପ୍ରୀତମ ଭକ୍ତ ଏବଂ ଆବାହକ ଭାଗୀରଥୀ ଭକ୍ତ। ଅନ୍ୟ ପ୍ରମୁଖ ବ୍ୟକ୍ତିମାନଙ୍କ ମଧ୍ୟରେ କୋଷାଧ୍ୟକ୍ଷ ଶିବ ଭକ୍ତ, ଆଞ୍ଚଳିକ ବଡ଼ ଭାଇ ଅଧିକାରୀ ଟହଲିଆ ସମେତ ଶତାଧିକ ଭକ୍ତ ମହିମା ଧର୍ମର ପ୍ରମୁଖ ପିତାମାତା ଯୋଗଦାନ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଉ ସକାଳେ ପ୍ରାତଃ ବ୍ରହ୍ମମୁହୂର୍ତ୍ତ ସମୟ, ଏଇଟା ହେଉଛି ଦେବସାହନ, ଦେବନୀତି, ଦେବଦର୍ଶନ। ହେଲେ ସେଥିପାଇଁ ଦେଖ, ବର୍ତ୍ତମାନ ସବୁ ପାପ ଦଇବାର ଅର୍ଥ ଅଷ୍ଟାଙ୍ଗ ଯୋଗ ଦେଇଛି। ଅଷ୍ଟାଙ୍ଗ ଯୋଗ, ଅଷ୍ଟାଙ୍ଗ ଯୋଗ ଅର୍ଥାତ୍ ହେଉଛି ଯେତେବେଳେ 4ଟା ରାତି ତମେ ଶଯ୍ୟା ତ୍ୟାଗ କରିବ, ଆଉ ବାପା ମାନେ ଯଦି 4ଟା ବେଳେ ସେମାନେ ଉଠୁଛନ୍ତି, ତାହେଲେ ମା ମାନେ 3ଟା ବେଳେ ଶଯ୍ୟା ତ୍ୟାଗ କରିବାକୁ ପଡ଼ିବ। ପତିଭକ୍ତା ଧର୍ମ ଯେମିତି ରକ୍ଷା ହେବ ସେ ଅର୍ଥେ। କାହିଁକି ସ୍ତ୍ରୀ ପୁରୁଷ ହେଲା ମାନେ ପତିଭକ୍ତା ଧର୍ମ କରିବା ନିହାତି। ପତିଭକ୍ତା ଧର୍ମ କେମିତି କରି ତମେ ସେ ପତିଭକ୍ତା ଧର୍ମର କର୍ମକୁ କେମିତି ଲିଭାଇ ପାରିବ, ସେ ଅନୁସାରେ ମା ମାନେ ଦେଖ, ହେଲେ ସବୁଠୁ ଶ୍ରେଷ୍ଠ।